ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରାକ୍ଷୀ। ଆପଣ ସମସ୍ତେ ଜାଣିଥିବେ, ରାକ୍ଷୀକୁ ନେଇକି ବହୁତ ସାରା କନଫ୍ୟୁଜନ୍ ଥିଲା। ବହୁତ ଲୋକ ଆଜି ପାଳନ କରୁଛନ୍ତି, ବହୁତ ଲୋକ କାଲି ବି ପାଳିବେ। ତ ଯେହେତୁ ରାକ୍ଷୀ ଅଛି ଆଉ ରାକ୍ଷୀରେ ତ ମିଠା ନିଶ୍ଚିତ ଭାବରେ ହେଇଥାଏ, ଘରେ ବନେଇଥାନ୍ତି, ଯାହା ବି ହଉ, କ୍ଷୀରି ହଉ, ପିଠା ହଉ, ଯେମିତି ଯାହାକୁ ମିଠା ଯେମିତି ଆସୁଛି। ମିଠାର ନାଁ ଶୁଣିଲେ ବହୁତ ଲୋକ ଡରିଯାଆନ୍ତି କି ମିଠା କେମିତି କ'ଣ ଘରେ ବନେଇବୁ ବୋଲିକି ବାହାରୁ କିଣିବା ପାଇଁ। କିନ୍ତୁ ଆଜି ମୁଁ ବହୁତ ହି ସିମ୍ପଲ୍ ଟ୍ରିକ୍ରେ ଆଉ କିଛି ଟିପ୍ସରେ ମୁଁ ଆପଣଙ୍କୁ ବତେଇବି ମିଠା ବନେଇବା। ଦୁଇ ଟାଇପ୍ର ଲଡ଼ୁ ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି। ଆଉ ମୁଁ ଭାବୁଛି, ମାନେ ଭାବୁଛି ନୁହଁ, ମୋର ପୁରା ବିଶ୍ୱାସ ଅଛି, ଯେତେବେଳେ ଆପଣ ଏ ଲଡ଼ୁ କରିବା ଶିଖିଯିବେ ନା, ତ ଆପଣ କେବେ ବି ବାହାରୁ କିଣିବେନି। ଯେତେବେଳେ ବି ଯେଉଁ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଯିବ, ଏବେ ଯେମିତିକି ରାକ୍ଷୀ ହେଲା, ଜନ୍ମାଷ୍ଟମୀ ହେଲା, ଗଣେଶ ପୂଜା ହେଲା, ତ ଆପଣ ନିଜେ ହିଁ ଘରେ ତିଆରି କରିବା, ବିଲକୁଲ ବି ବାହାରୁ ଆଣିବେନି। ତ ମୋର ମେଥଡ଼ରେ ମୁଁ ଯେମିତି ତିଆରି କରେ, ଥରେ ସେମିତି ଟ୍ରାଏ କରନ୍ତୁ, ତାପରେ ଦେଖିବେ ମିଠା ଆପଣଙ୍କୁ ବିଲକୁଲ ବି କଷ୍ଟ ଲାଗିବନି। ମୋତେ ଫାଷ୍ଟ ଫାଷ୍ଟ ଲାଗୁଥିଲା, ଯେବେ ମୁଁ ମୋର ନୂଆ ନୂଆ କରୁଥିଲି, ଯେବେ ଲାଗୁଥିଲା ସେମିତି। ତ ଫାଷ୍ଟ ଆଟେମ୍ପ୍ଟ ସମସ୍ତଙ୍କୁ ସେମିତି ଲାଗିବ, କିନ୍ତୁ ତାପରେ ଧୀରେ ଧୀରେ ସମସ୍ତେ ଶିଖିଯିବା। କୁହନ୍ତି ନା, ଗୋଟେ ଜିନିଷ ବାରମ୍ବାର କଲେ ଗୋଟେ ହାତଟା ଫ୍ଲେକ୍ସିବଲ୍ ହେଇଯାଏ, ହାତ ମାନେ ମାପଚୁପ ଠିକ୍ ହେଇଯାଏ। ତ ଠିକ୍ ସେମିତି ଥରେ ଦୁଇଥର ଷ୍ଟାର୍ଟ କରିଦେଲେ ଆପଣଙ୍କୁ ବହୁତ ଇଜି ଲାଗିବ। ଲଡ଼ୁ ବନେଇ ସାରିଲା ପରେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ଆଉ ଭୋଗ ଲଗେଇବା। ଘରେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ହିଁ ପିଲାମାନେ ରାକ୍ଷୀ ପିନ୍ଧିବେ।
ତେବେ ଚାଲନ୍ତୁ, ରାକ୍ଷୀ ସ୍ପେଶାଲ ଆମେ ଲଡ଼ୁ ବନେଇବା। ପ୍ରଥମେ ଆମେ ନଡ଼ିଆର ଲଡ଼ୁ ବନେଇବା। ନଡ଼ିଆର ଲଡ଼ୁ ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଟିକେ ହାଲକା ଗରମ ହେଲା ପରେ ସେଥିରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ଘିଅ। ଯଦି ଘରେ ଗୁଆ ଘିଅ ଅଛି, ମାନେ ଘର ତିଆରି ଘିଅ, ତାହେଲେ ସେଇ ଘିଅକୁ ନେଲେ ସେଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ସେଥିରେ ଆମେ ଦେବା ଏବେ 3 କପ୍ ନଡ଼ିଆର କୋରା। ମୁଁ ପ୍ୟାକେଟ୍ ବାଲା ନଡ଼ିଆ ନେଇଛି, ଡେସିକେଟେଡ଼ କୋକୋନଟ୍। ଏବେ ତାକୁ ଘିଅରେ ହାଲକା ଭାଜିବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଘିଅରେ ନଡ଼ିଆକୁ ଭଲ ଭାବରେ ଭାଜିଲେ, ମାନେ ହାଲକା ଭାଜିଲେ ସେଇଟା ଭଲ ବାନ୍ଧି ହେଲା ଭଳି ହେଇଯିବ। ପ୍ୟାକେଟ୍ ବାଲା ନଡ଼ିଆ ଟିକେ ବେଶୀ ଡ୍ରାଏ ଥାଏ ନା, ମାନେ ଝୁରା ଝୁରା ଥାଏ, ତ ତାକୁ ଟିକେ ଘିଅରେ ଭାଜିଦେଲେ ସେ ଟିକେ ବାଇଣ୍ଡିଂ ଭଲ ହେବ। ବାସ୍, ଟିକେ କଲର୍ ଚେଞ୍ଜ ହେବା ଯାକେ ଆମେ ତାକୁ ଭାଜିବା। ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ। ସେଥିରେ ଏବେ ଆଡ଼୍ କରିଦେବା କ୍ଷୀର। ମୁଁ ଏଠି କ୍ଷୀର ନେଇଛି 1.5 କପ୍। ଏବେ ତାକୁ ଭଲକି ମିକ୍ସ କରିବା ଆଉ ଲୋ ଫ୍ଲେମ୍ରେ ନଡ଼ିଆକୁ ସିଝିବାକୁ ଦେବା କ୍ଷୀରରେ।
ଧୀରେ ଧୀରେ ଆପଣ ଦେଖିବେ ନଡ଼ିଆ ସବୁତକ କ୍ଷୀରକୁ ସୋକ୍ କରି ନେଇଛି। ନଡ଼ିଆ ଟିକେ ସଫ୍ଟ ବି ହେବାକୁ ଲାଗିଛି। ନଡ଼ିଆ ସବୁତକ କ୍ଷୀରକୁ ଅବଜର୍ଭ କରିନେଲା ପରେ ଆମେ ସେଥିରେ ଆଡ଼୍ କରିବା ଚିନି। ଚିନି ମୁଁ ଏଠି 1 କପ୍ ନେଇଛି। ଚିନି ଦେଲା ପରେ ଆମେ ତାକୁ ମିକ୍ସ କରିବା ଭଲ ଭାବରେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଚିନିକୁ ଭଲ ଭାବରେ ମିକ୍ସ କରିବେ। ଚିନି ସାଥିରେ ନଡ଼ିଆ ସିଝିଲେ ତାକୁ ଭଲ ବାଇଣ୍ଡିଂ ମିଳିବ। ଏବେ ଦେଖନ୍ତୁ, ନଡ଼ିଆରେ ଚିନି ଭଲ ଭାବରେ ମିଶିଗଲାଣି ଆଉ ନଡ଼ିଆ ବି ପୁରା ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ମିଲ୍କ ପାଉଡ଼ର। 5ରୁ 6 ଚାମଚ, ମାନେ ଅଧା କପ୍ ମିଲ୍କ ପାଉଡ଼ର ମୁଁ ନେଇଛି। କ୍ଷୀରର ଗୁଣ୍ଡ ଯେଉଁ ବି ବ୍ରାଣ୍ଡ ଆପଣ ୟୁଜ୍ କରୁଥିବେ, ତାକୁ ଆପଣ ନେଇପାରିବେ। ମିଲ୍କ ପାଉଡ଼ର ଦେଲା ପରେ ତାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଆପଣ ଦେଖିପାରୁଥିବେ, ଲଡ଼ୁ ପାଇଁ ଯେଉଁ ବାଇଣ୍ଡିଂ ଦରକାର ନଡ଼ିଆର ମିକ୍ସଚର୍, ସେଇଭଳି ପୁରା ପରଫେକ୍ଟଲି କୁକ୍ ହେଇଛି। ପ୍ୟାନ୍ରେ ଟିକେ ବି ଲାଗୁନି, ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ନଡ଼ିଆର ମିକ୍ସଚର୍କୁ ଆମେ ବାସ୍ ହାଲକା ଥଣ୍ଡା କରିବା, ପୁରା ଥଣ୍ଡା କରିବେନି, ଜଷ୍ଟ ଖାଲି ହାତରେ ଯେମିତି ଧରିପାରୁଥିଲା ଭଳି, ମାନେ ନଖ ଉଷୁମ ଭଳି ଆପଣ ଥଣ୍ଡା କରିବେ। ଏବେ ଆପଣ ସ୍ପୁନ୍ ସ୍ପାଚୁଲାର ହେଲ୍ପରେ ଆପଣ ହାତକୁ ଆଣିବେ, ନହେଲେ ଏମିତି ଡାଇରେକ୍ଟ ହାତରେ ଆଣିପାରିବେ, ଯେମିତିକି ମୁଁ ଆଣିଲି। ଛୋଟ ବଡ଼ ଯେଉଁ ସାଇଜ୍ର ବଲ୍ ଆପଣ କରିବାକୁ ଚାହିଁବେ, ଆପଣ କରିପାରିବେ। ହାତରେ ଏମିତି ଗୋଲ ଗୋଲ କରି ପାପୁଲି ସାହାଯ୍ୟରେ ବଲ୍ ପରି ତିଆରି କରିବେ। ହାତରେ ଏମିତି ଚାରିପଟୁ ଗୋଲ ଗୋଲ କରିବା ଦ୍ୱାରା ଏୟାର ବାଜିବ ଆଉ ଏୟାର ବାଜିଲେ ଭଲ ଭାବରେ ବାଇଣ୍ଡିଂ ମଧ୍ୟ ହେବ ଆଉ ତା'ର ସେପ୍ ମଧ୍ୟ ଇଭେନ୍ ରହିବ। ହେଇଛି ନା ସୁନ୍ଦର? ତାପରେ ନଡ଼ିଆ କୋରା ଅଳ୍ପ କିଛି ମୁଁ ନେଇକି ଏଠି ରଖିଛି। ଲଡ଼ୁକୁ ସେଥିରେ ଦେଇ ଚାରିପଟୁ ବୁଲେଇ ନେବା। ଏବେ ଦେଖନ୍ତୁ, ଆମର ଶାନଦାର ନଡ଼ିଆ ଲଡ଼ୁ କେତେ ସୁନ୍ଦର ଦିଶୁଛି। ସବୁତକ ଲଡ଼ୁକୁ ଆମେ ଏଇଭଳି ବନେଇ ନେବା। ଏବେ ଆମର ଝଟପଟ ବନିଯାଉଥିବା ନଡ଼ିଆର ଲଡ଼ୁ ଏକଦମ ରେଡ଼ି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ବୁନ୍ଦି ଲଡ଼ୁ ବନେଇବା ପାଇଁ ମୁଁ ନେଇଛି 1 କପ୍ ବୁଟ ଡାଲି। ବୁଟ ଡାଲିକୁ ଭଲ ଭାବରେ ଧୋଇ ତାକୁ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। ବୁଟରୁ ସବୁତକ ପାଣିକୁ ଆମେ ଛାଣିଦେବା। ଏବେ ଗୋଟେ ମିକ୍ସିଂ ଜାର୍ରେ ବୁଟ ଡାଲିକୁ ଦେଇଦେବା। ଫାଇନ୍ ପେଷ୍ଟ ଆମେ କରିବାନି, ବାସ୍ ଦରଦରା ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରକୁ ଟିକେ ଚଲେଇବା, ପୁଣି ଟିକେ ବନ୍ଦ କରିବା, ପୁଣି ଟିକେ ଚଲେଇବା, ପୁଣି ଟିକେ ବନ୍ଦ କରିବା, ମାନେ ଦରଦରା ଗ୍ରାଇଣ୍ଡ କରାହେବ। ଏମିତି 2-3 ଥର କଲେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯେମିତି ପିଆଜି କରାଯାଏ, ବରା ପିଆଜି ଆମେ ଯେମିତି କରନ୍ତି ହାତରେ ଚେପ୍ଟା କରିକି, ଠିକ୍ ସେମିତି ଆପଣ କରିନେବେ।
ଏପଟେ ମୁଁ ପ୍ୟାନ୍ରେ ଘିଅକୁ ଗରମ କରି ନେଇଛି। ଘିଅ ଟିକେ ହାଲକା ଗରମ ହେଲା ପରେ ସେଥିରେ ବୁଟ ଡାଲିର ବରାକୁ ଆମେ ଦେଇଦେବା। ବେଶୀ କଡ଼ା ଭଜା ଆମେ କରିବାନି, ବାସ୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ହେଇଯିବ। ଡାର୍କ ବ୍ରାଉନ୍ କରିବାନି କି ଅଧିକ କ୍ରିସ୍ପି କରିବାନି, ବୁନ୍ଦିର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଘିଅରେ ଯେତେବେଳେ ଆମେ ବୁଟ ଡାଲିର ବରାକୁ ଦେଇଥିଲେ, ସେତେବେଳେ କେତେ ବବଲ୍ସ ଆସୁଥିଲା, ଆଉ ଏବେ ବବଲ୍ସ ପୁରା କମିଗଲାଣି। ତ ଏବେ ବୁଟ ଡାଲିର ବରାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖୁଛନ୍ତି ନା, ଭଲ ଭାବରେ ବରା ଆମର ସେକି ହେଇଯାଇଛି, କିନ୍ତୁ ବେଶୀ ଡାର୍କ ହେଇନି। ପ୍ଲେଟ୍କୁ ସବୁତକ ବରାକୁ ଆମେ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେକେଣ୍ଡ ବ୍ୟାଚ୍ ବି ଆମେ ଏଇଭଳି ଭାବରେ ବରାକୁ ସବୁ ଛାଣି ନେବା। ଟିକେ ଥଣ୍ଡା ହେଲା ପରେ ହାତରେ ତାକୁ ଏମିତି ଭାଙ୍ଗି ନେବା, ମାନେ ଛୋଟ ଛୋଟ ପିସ୍ କରିନେବା। ପୁରା ଥଣ୍ଡା ହେଲା ପରେ ଅଳ୍ପ ଅଳ୍ପ କରି ତାକୁ ଆମେ ଗ୍ରାଇଣ୍ଡ କରିବା, ମାନେ ଦରଦରା ଚୁରିବା। ବିଲକୁଲ ବି ଫାଇନ୍ ପାଉଡ଼ର କରିବେନି, ପୁରା ଯେମିତି ଦରଦରା ଗୁଣ୍ଡ ହୁଏ, ଯେମିତି ଆପଣ ଦେଖିପାରୁଥିବେ ପୁରା ଏଇଭଳି ଟେକ୍ସଚର୍ ଆମକୁ ଦରକାର। ପୁରା ଯେମିତି ଝୁରା ଝୁରା, ଆପଣ ଦେଖିପାରୁଥିବେ ମୋ ହାତରୁ ଉଠିଲା ବେଳକୁ କେମିତି ପୁରା ଝୁରା ଝୁରା ରହୁଛି, ପୁରା ଠିକ୍ ଏମିତି ଆମକୁ ଦରକାର। ବାସ୍ ଏଇଭଳି ଆପଣ ଗ୍ରାଇଣ୍ଡ କରିନେବେ। ଏପଟେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେବି ଗୋଟେ କପ୍ ଚିନି ଆଉ ସେଥିରେ ଦେଇଦେଇଛି ଅଧା କପ୍ ପାଣି। ଆମେ ଗୋଟେ ପତଳା ଶିରା ପ୍ରସ୍ତୁତ କରିବା। ପାଣି ଦେବା ସମୟରେ ଆପଣ ଦେଖିପାରୁଥିବେ ସେଥିରେ କିଛି ଧଳା ଧଳା ଲାଗିଥିଲା, ସେଥିରେ ଅମୁଲ ଲାଗିଥିଲା। ଆପଣ ଶୁଣିଥିବେ ଚିନି ଶିରାରେ ଟିକେ କ୍ଷୀର ପକାଇଦେଲେ ଚିନିରେ ଯେଉଁ ମଇଳା ସବୁ ଥାଏ ସେ ଉପରକୁ ଉଠି ଆସେ। ଚିନି ଶିରାରେ କ୍ଷୀର ଯେଉଁ କାମ କରିଥାଏ ସେଇ କାମ ଅମୁଲ ମଧ୍ୟ କରିଥାଏ। ତ ମୁଁ ସେ ଅମୁଲ ଯେଉଁ କପ୍ଟା ଥିଲା ସେଇଥିରେ ହିଁ ପାଣି ଦେଇ ଦେଇଥିଲି ଆଉ ସବୁତକ ମଇଳା ଆପଣମାନେ ଦେଖିପାରୁଥିବେ ସବୁତକ ମଇଳା ଉପରକୁ ଉଠି ଆସିଥିଲା ଆଉ ମୁଁ ସ୍ପାଚୁଲା ସାହାଯ୍ୟରେ ସବୁତକ ମଇଳାକୁ ବାହାର କରି ନେଇଛି। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ଶିରାକୁ ଫୁଟିବାକୁ ଦେବା। ଶିରା ଭଲ ଭାବରେ ଫୁଟିଗଲେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଶିରା ଆମର ବାସ୍ ଟିକେ ଗାଢ଼ା ହେବା ଦରକାର, ମାନେ ମୋଟା ହେବା ଦରକାର। ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ନେଇଛି, ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆମେ ଦେଇଦେବା ଆଉ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆମେ ଦେବା। ମୁଁ ନେଇଛି ଏଠି ଅରେଞ୍ଜ ଫୁଡ଼୍ କଲର୍। ଆପଣ ଯଦି ଚାହିଁବେ ଫୁଡ଼୍ କଲର୍କୁ ଟିକେ ଅଧିକ ପକାଇବେ, ମୁଁ ଟିକେ କମ୍ ନେଇଛି, ମାନେ ଫୁଡ଼୍ କଲର୍ ତ ଦେହ ପାଇଁ ଏତେ ଭଲ ନଥାଏ, ସେଥିପାଇଁ ଟିକେ କମ୍ ନେଇଛି, ମାନେ କଲର୍ ଟିକେ ବୁନ୍ଦିରେ କମ୍ ଆସିବ, ଲଡ଼ୁରେ ଟିକେ କମ୍ ଆସିବ। ଯଦି ଆପଣ ବେଶୀ ଅରେଞ୍ଜ କଲର୍ କରିବାକୁ ଚାହୁଁଛନ୍ତି, ଯେମିତି ମାର୍କେଟରେ ଡାର୍କ ଅରେଞ୍ଜ କଲର୍ର ଥାଏ, ତ ଆପଣ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଚିନି ଶିରାକୁ ନିଜ ଆଙ୍ଗୁଠିରେ ଚେକ୍ କରି ନେବା, ତାକି ଶିରା ଟିକେ ମୋଟା ହେଇଛି କି ପତଳା ହେଇଛି ଆମେ ଦେଖିବା। ଆମକୁ ଗୋଟେ ତାର ଦୁଇ ତାର ଯେଉଁ ଦେଖାଯାଏ ଚେକ୍ କରିବା, ଗୋଟେ ତାର ଦୁଇ ତାର ଆମକୁ ବିଲକୁଲ ଦରକାର ନାହିଁ, ବାସ୍ ଟିକେ ଅଠାଳିଆ ହେଇଗଲେ ଆମର ହେଇଯିବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ସେଥିରେ ବୁନ୍ଦି ଯେଉଁ ଆମେ ବୁଟ ଡାଲିର ବୁନ୍ଦି ଯେଉଁ ପାଉଡ଼ର କରିଥିଲେ ତାକୁ ମୁଁ ପକାଇଦେବି। ଭଲ ଭାବରେ ଏବେ ତାକୁ ମିକ୍ସ କରିବା। ଯଦି ଚିନି ଶିରା ଟିକେ ରହିଯାଇଥିବ, ମାନେ ବୁନ୍ଦି ଯଦି ଶିରାକୁ ଅବଜର୍ଭ କରିନଥିବ, ତ ଆପଣ ଗ୍ୟାସ୍କୁ ଆଉ ଥରେ ପୁଣି ଅନ୍ କରିବେ, ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆଉ ଥରେ ଭାଜି ନେବେ। ଚିନି ଶିରା ଭଲ ଭାବରେ ଅବଜର୍ଭ କରିନେଇଛି। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ କଭର୍ କରି ଛାଡ଼ିଦେବି 15ରୁ 20 ମିନିଟ୍ ପାଇଁ। ଥଣ୍ଡା ହେଲା ପରେ ମୁଁ ସେଥିରେ ମିଶାଇବି ଚାରୁ ମଗଜ। ହାଲକା ହାତରେ ତାକୁ ଭଲ ଭାବରେ ମିକ୍ସ କରିନେବି, ଟିକେ ଗୋଳେଇ ନେବି। ତାପରେ ଲଡ଼ୁ ଯେମିତି ତିଆରି କରନ୍ତି ସେଇଭଳି ସେପ୍ ମୁଁ ବନେଇ ନେବି। ଆପଣ ଚାହିଁବେ ଯଦି ଏଥିରେ ଯେଉଁ ଛୋଟ ଛୋଟ ଖଣ୍ଡ କାଜୁ ତାକୁ ବି ମିକ୍ସ କରିପାରିବେ। ତ ଏବେ ଦେଖନ୍ତୁ ଆମର ଲଡ଼ୁ, ବୁନ୍ଦି ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଯାହାକୁ ବି ଖାଇବାକୁ ଦେବେ, ଖାଇକି କେହି ବି କହିପାରିବେନି ଯେ ଆକୁ ଆପଣ ନିଜେ ତିଆରି କରିଛନ୍ତି ଆଉ ପୁଣି ବୁଟ ଡାଲିରେ ତିଆରି କରିଛନ୍ତି। ମୁଁ ତ ଆକୁ ରାକ୍ଷୀ ସ୍ପେଶାଲରେ ବନେଇଛି, କିନ୍ତୁ ଆପଣ ଏଇ ଦୁଇ ପ୍ରକାର ଲଡ଼ୁକୁ ଜନ୍ମାଷ୍ଟମୀରେ ବନେଇ ପାରିବେ, ଗଣେଶ ପୂଜାରେ ବନେଇ ପାରିବେ, ଦୀପାବଳିରେ ମଧ୍ୟ ବନେଇ ପାରିବେ। ମୋର ଲଡ଼ୁ ସରିବା ଭିତରେ ଆମ କୁଳ ପୁରୋହିତ ଆସିଯାଇଥିଲେ ଘର ଠାକୁରଙ୍କୁ ଆଉ ଆମ ସମସ୍ତଙ୍କୁ ରାକ୍ଷୀ ପିନ୍ଧିବା ପାଇଁ। ପ୍ରତିବର୍ଷ ଆସିଥାନ୍ତି ଭାଇନା ରାକ୍ଷୀ ପିନ୍ଧିବା ପାଇଁ। ପ୍ରଥମେ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଦେଲେ, ତାପରେ ମୋତେ ଆଉ ମୋ ବଡ଼ ପୁଅକୁ। ଶୁଭ ଆଉ ତାର ବାବା ଘରେ ନଥିଲେ, ସେ ମାର୍କେଟ ଯାଇଥିଲେ, ସେଥିପାଇଁ ତାଙ୍କୁ ସେ ବାନ୍ଧି ପାରିଲେନି। ତାଙ୍କ ଦୁଇଟି ରାକ୍ଷୀ ଠାକୁର ଘରେ ରଖିଦେଇ ଯାଇଥିଲେ। କୁଳ ପୁରୋହିତଙ୍କୁ ମାନେ ଚର୍ଚ୍ଚା କରି ବିଦାୟ କଲା ପରେ ତାପରେ ମୁଁ ମୋ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଥାଳିରେ ମୁଁ ନେଇ ଆସିଥିଲି ଯେଉଁ ଲଡ଼ୁ ମୁଁ ତିଆରି କରିଥିଲି। ଠାକୁରଙ୍କ ପାଖରେ ତ ଭୋଗ ଲାଗିବ, ଯାହା ବି ମାନେ ଆମେ ସ୍ପେଶାଲ୍ କିଛି ବନେଇଥାନ୍ତି ତ ପ୍ରଥମେ ଠାକୁରଙ୍କୁ ଭୋଗ ଲାଗିଥାଏ। ଆଉ ମୁଁ କହିଥିଲି ଆପଣ ସମସ୍ତଙ୍କୁ ଯେ ବୁଧବାର ଯେହେତୁ ରାକ୍ଷୀ ପଡ଼ିଛି, ତ ଦୁବ ତିଆରି ରାକ୍ଷୀ ଗଣେଶଜୀଙ୍କୁ ବାନ୍ଧିବା ପାଇଁ ବହୁତ ଖୁସି ଲାଗେ। ତାଙ୍କ ଦୁବ ଚଢ଼େଇଲେ ଠାକୁରଙ୍କୁ ବହୁତ ଖୁସି ହୁଅନ୍ତି। ତ ମୁଁ ଗୋଟିଏ ଦୁବ, ମାନେ ସାତକେରା ଦୁବରେ ମୁଁ ଖାଲି ରକ୍ଷା ଧାଗା ଯେଉଁ ରକ୍ଷା ସୂତ୍ର ଥିଲା ସେଥିରେ ବାନ୍ଧି ଗଣେଶଜୀଙ୍କ ହାତରେ ବାନ୍ଧି ଦେଇଥିଲି। ଯେଉଁ ସବୁ ବିଗ୍ରହ ମୋ ଘରେ ମାନେ ଠାକୁର ଘରେ ଅଛନ୍ତି, ସମସ୍ତଙ୍କର ହାତ ରହିଛି, ତ ସେ ହାତରେ ରାକ୍ଷୀ ବାନ୍ଧି ଦେଲା ବେଳକୁ ବହୁତ ଖୁସି ଲାଗୁଥାଏ। ଆଉ ଫଟୋରେ ତ ବାନ୍ଧିବା ସୁବିଧା ନଥାଏ, ଫଟୋରେ ମୁଁ ବାସ୍ ଉପରେ ରଖିଦେଇଥିଲି, ସବୁ ଠାକୁରଙ୍କ ପାଖରେ ରାକ୍ଷୀ ରଖିଦେଇଥିଲି ଉପରେ, କିନ୍ତୁ ଯେତିକି ବିଗ୍ରହ ଅଛନ୍ତି ସମସ୍ତଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଗଣେଶଜୀଙ୍କୁ ବାନ୍ଧି ଦେଇଥିଲି, ନାରାୟଣଙ୍କୁ ବାନ୍ଧି ଦେଇଥିଲି, ଲକ୍ଷ୍ମୀ ମାଆଙ୍କ ହାତରେ ବାନ୍ଧି ଦେଇଥିଲି, ଆଣ୍ଠୁଆ ଗୋପାଳଙ୍କୁ ବାନ୍ଧି ଦେଇଥିଲି।
ବାକି ସବୁ ଠାକୁରଙ୍କ ଫଟୋ ଉପରେ ମୁଁ ରଖିଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ଦୁଇଟି ରାକ୍ଷୀ ଅଛି, ଗୋଟିଏ ମୁଁ ରଖିଛି ଆଉ ଗୋଟିଏ ଆମର କୁଳ ପୁରୋହିତ ବାନ୍ଧିକି ଯାଇଛନ୍ତି। ତ ସବୁ ଠାକୁରଙ୍କୁ ରାକ୍ଷୀ ଦେଇସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଯେଉଁ ନଡ଼ିଆ ଲଡ଼ୁ ଆଉ ବୁନ୍ଦି ଲଡ଼ୁ ମୁଁ ଘରେ ବନେଇଥିଲି, ସେଇଟା ହିଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଆଉ ସେଇ ଲଡ଼ୁରେ ଆଜି ପିଲାମାନେ ରାକ୍ଷୀ ସେଲିବ୍ରେସନ୍ କରିବେ। ମିଠା ଜାଗାରେ ଆଜି ମୋ ହାତ ତିଆରି ଲଡ଼ୁ ରହିବ।
ଦୁଇ ଭାଇଙ୍କର ଚାରିଟି ବାହୁରେ ଚାରି ଗୋଟି ପାଟ ରାକ୍ଷୀ। ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ନୀଳାଚଳ ତାର ସାକ୍ଷୀ। ଶ୍ରୀମନ୍ଦିର ଉଛୁଳେ ଭକତଙ୍କ ଗହଳି, ଶ୍ରୀମନ୍ଦିର ଉଛୁଳେ ଭକତଙ୍କ ଗହଳି। ଆଖି ହୁଏ ଧନ୍ୟ ସେ ଦୃଶ୍ୟ ଦେଖି। ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ରାକ୍ଷୀ ତ ରାକ୍ଷୀ, ସୁଭଦ୍ରା ରାକ୍ଷୀ, ଚାରି ଗୋଟି ପାଟ ରାକ୍ଷୀ। ସାରା ଦୁନିଆକୁ ବାନ୍ଧି ରଖିଛି, ସାରା ଦୁନିଆକୁ ବାନ୍ଧି ରଖିଛି, ସାରା ଦୁନିଆକୁ ବାନ୍ଧି ରଖିଛି।
ଘର ଠାକୁରଙ୍କର ପୂଜା ଠିକ୍ ସାରିଲା ବେଳକୁ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଦିଦିମାନେ ପହଞ୍ଚି ଯାଇଥିଲେ। ବଡ଼ ଦିଦି ତାର ଗାଁରୁ ପ୍ରତିବର୍ଷ ରାକ୍ଷୀ ପଠେଇଥାଏ ଆଉ ସେଇ ରାକ୍ଷୀକୁ ମୁଁ ସକାଳୁ ପିଲାଙ୍କୁ ବାନ୍ଧି ଦେଇଥାଏ। ଆଉ ଇଏ ଝିଅ ଯିଏ ରାକ୍ଷୀ ବାନ୍ଧୁଛି ଏବେ, ଇଏ ହେଉଛନ୍ତି ଆମ ଯେଉଁ ନୂଆ ଘର ହେଇଛି, ନୂଆ ଘର ସାଇଡ଼୍ରେ ତାଙ୍କ ଘର। ଆଉ ଆମେ ଯେବେଠୁ ଏ ନୂଆ ଘରକୁ ଆସିଛୁ, ସେ ପ୍ରତିବର୍ଷ ଆସି ପିଲାମାନଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତି। ଆଉ ଜଣେ ଦିଦି ତାର, ସେ ଯିଏ ରାକ୍ଷୀ ବାନ୍ଧି ଦେଉଥିଲେ, ସେ ଛୋଟବେଳଠାରୁ ପୁଅମାନଙ୍କୁ ରାକ୍ଷୀ ବାନ୍ଧି ଦେଉଛି। ଫ୍ୟାମିଲି ଫ୍ରେଣ୍ଡ କହିଲେ ଚଳିବ। ସେ ଆମର ମାନେ ଦୁଇ ଜଣ ପିଲା ଗୋଟିଏ ସ୍କୁଲରେ ପଢ଼ିଛନ୍ତି, ମାନେ ଦୁଇ ଜଣଙ୍କର ଭଲ ବଣ୍ଡିଙ୍ଗ ବି, ଦୁଇ ଜଣ ଭାଇ ଭଉଣୀ, ଦୁଇ ଜଣ ଭଲ ବେଷ୍ଟ ଫ୍ରେଣ୍ଡ ବି କହିଲେ ଚଳିବ। ତ ସବୁ ଜିନିଷ ସେମାନେ ସେୟାର କରନ୍ତି, ତ ଭଲ ଲାଗେ, ଖୁସି ଲାଗେ। ମାନେ ପିଲାମାନେ ତାଙ୍କର ମାନେ ଯେଉଁ ଜିନିଷଟାକୁ ଛୋଟବେଳଠୁ ସେମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ପିଲାମାନଙ୍କର ରାକ୍ଷୀ ବନ୍ଧା ସରିଲା ପରେ ଟିକେ ମଜାମସ୍ତି ସେମାନେ କରିଥିଲେ ଆଉ ଫଟୋ ବଗେରା ସେଲ୍ଫି ଟିକେ ଉଠା ଉଠି କରିଥିଲେ। ତାପରେ ଜେଝା ଘରକୁ ଜେଝା ଫେରିଥିଲେ। ଆଉ ମୁଁ ଏଠି ଲାଗି ପଡ଼ିଛି କିଚେନରେ, କାରଣ ନଣନ୍ଦ ହରିକା ସେମାନେ ଆସି ପହଞ୍ଚିଯିବେ 1:30 ସୁଦ୍ଧା। ତାଙ୍କ ପହଞ୍ଚିବା ଭିତରେ ମୋର ଯେମିତି ଲଞ୍ଚ କାମ ସରିଯିବ। ମୋତେ ଭଲ ଲାଗେ ଘରକୁ ଯଦି କିଏ ଗେଷ୍ଟ ଆସିଥିବେ, ମୋତେ ବିଲକୁଲ ଭଲ ଲାଗେନି କିଚେନରେ ରହିବାକୁ। ଇଚ୍ଛା ଥାଏ ଯେମିତି ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଟିକେ କଥାବାର୍ତ୍ତା ହେବି, ମଜାମସ୍ତି କରିବି। ତ କିଚେନର ସବୁ କାମ ମୁଁ ସେଥିପାଇଁ ଜଲ୍ଦି ମାନେ ଆଗୁଆ ସାରି ଦେଇଥାଏ। ଆଜିକାଲି ତ ଲାଇଫଷ୍ଟାଇଲ୍ ଯେମିତି ହେଲାଣି, କାହା ପାଖରେ ବି ସମୟ ନାହିଁ, ମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଯଦି କେତେବେଳେ କିଏ ଘରକୁ ଆସିଥାନ୍ତି, ତ ମୋର ବହୁତ ଇଚ୍ଛା ଥାଏ ମୁଁ ସବୁ କାମ ସାରି ମାନେ ଛାଡ଼ି ଦେଇକି କି ସାରି ଦେଇକି ତାଙ୍କ ପାଖରେ ବସିବି, ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ କିଚେନରେ ପ୍ରାୟ ମୋର ସବୁ କାମ ସରିଯାଇଥିଲା, ପାଖାପାଖି ରୋଷେଇ ବି ସରିଯାଇଥିଲା। ବାସ୍ ଡାଲିଟା ଟିକେ ରହିଥିଲା ଆଉ ଟିକେ ପାମ୍ପଡ଼ ଛାଣିବାର ଥିଲା। ଠିକ୍ ଡାଲି ଛୁଙ୍କ କରିବା ଭିତରେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ତ ମୁଁ ଡାଲିକୁ କିଚେନରେ ଛାଡ଼ିକି ବାହାରେ ଆସିକି ବାହାରେ ଥିଲି, ବାହାରେ ପହଞ୍ଚି ଯାଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ନଣନ୍ଦ ଏଠି ହଜବେଣ୍ଡକୁ ରାକ୍ଷୀ ବାନ୍ଧିଦେଲେ ଆଉ ମୁଁ ସେପଟେ ଯାହା ବି କାମ ଥିଲା କିଚେନରେ ସାରୁଥିଲି। ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ସରିବା ବେଳକୁ ମୋର କିଚେନରେ ବି ସବୁ କାମ ସରିଯାଇଥିଲା। ହଜବେଣ୍ଡଙ୍କ ହାତରେ ଏତେ ସାରା ରାକ୍ଷୀ ଦେଖି ଆପଣ ବି ଭାବୁଥିବେ ଯେ ଜଣେ ତ ରାକ୍ଷୀ ବାନ୍ଧିଲେ, ଏତେ ରାକ୍ଷୀ କେଉଁଠୁ ଆସିଲା? ତ ତାଙ୍କର 7 ଜଣ ଭଉଣୀ ପ୍ରତିବର୍ଷ ରାକ୍ଷୀ ପଠେଇ ଦେଇଥାନ୍ତି ଆଉ ତାଙ୍କର ଏଇ ଭଉଣୀ ମାନେ ମୋର ଏଇ ନଣନ୍ଦ ସମସ୍ତଙ୍କ ରାକ୍ଷୀ ଗୋଟି ଗୋଟି କରି ତାଙ୍କ ହାତରେ ବାନ୍ଧି ଦିଅନ୍ତି। ରାକ୍ଷୀ ବନ୍ଧା ସରିଲା ପରେ ସମସ୍ତେ ଲଞ୍ଚ କରିଥିଲେ, ମାନେ ପିଲାମାନଙ୍କୁ ଆଗ ଦେଇ ଦେଇଥିଲୁ ଖାଇବା ପାଇଁ। ପିଲାମାନେ ଖାଇସାରିଲା ପରେ ଆମେ ସମସ୍ତେ ବଡ଼ମାନେ ଖାଇଥିଲୁ। ଆଉ ଏଠି ନଣନ୍ଦ ଆଉ ତାର ସାନ ପୁଅ ଆଉ ତାର ହଜବେଣ୍ଡ, ନଣନ୍ଦଙ୍କର ହଜବେଣ୍ଡ ଖାଉଛନ୍ତି, ସାଇଡ଼ରେ ମାଉସୀ ଠିଆ ହେଇଛନ୍ତି। ତ ସମସ୍ତେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲେ, ପିଲାମାନଙ୍କୁ ଟିକେ ଶୁଆଇ ଦେଇଥିଲୁ। ପିଲାମାନେ ଉଠିକି ଛାତକୁ ଯାଇଥିଲେ ସନ୍ଧ୍ୟାବେଳେ ଉଠିକି ଖେଳିବା ପାଇଁ। ତ ପିଲାଙ୍କୁ ଟିକେ ଖେଳେଇ ଆଣିକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲୁ ଆଉ ଆମେ ସମସ୍ତେ ଚା ନାସ୍ତା କରିଥିଲୁ। ଚା ନାସ୍ତା କରିସାରିଲା ପରେ ଆମେ ବସି ପଡ଼ିଲୁ ଚାସ୍ ଖେଳିବାକୁ। ଚାସ୍ ଖେଳୁ ଖେଳୁ ସମୟ ଜଣାପଡ଼ିଲାନି, ହେଇଗଲା ରାତି 8ଟା। ଘରେ ଆଉ ରୋଷେଇ ନକରି ଆମେ ବାହାରୁ ଅର୍ଡ଼ର କରିଦେଇଥିଲୁ ଡିନର୍। ସେମାନେ ଖାଇସାରିକି ବାହାରିଲା ବେଳକୁ ହେଇଯାଇଥିଲା ରାତି 10ଟା। ମାଉସୀଙ୍କୁ ଖଣ୍ଡଗିରିରେ ଛାଡ଼ି ସେମାନେ ଯିବେ ନୟାପଲ୍ଲୀ। ବହୁତ ବ୍ୟସ୍ତତା ଭରା ହସ ଖୁସିରେ ଆଜି ଦିନଟି କେମିତି ବିତିଗଲା ଜଣା ବି ପଡ଼ିଲାନି। କିଛି ବି ଅକେଜନ୍ ଆସିଥିଲେ ବହୁତ ଖୁସି ଲାଗେ। ଶେଷରେ ବାସ୍ ଏତିକି କହିବି, ମନ ଖୁସି ଥିଲେ ସବୁ ସୁନ୍ଦର ଆଉ ଭଲ ଲାଗେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଟିକେ ଯଦି ଏନ୍ଜୟ କରିଥିବେ, ତାହେଲେ ନିଜର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।